ବର୍ଷା ଏବର୍ଷ ଭଲ ହେବାର ଥିଲା ବା ବର୍ଷା ଯେତେବେଳେ ହେଉଥିଲା ତ ଚାଷୀମାନେ ନିଜର ବିଭିନ୍ନ ଫସଲ ଲଗାଇଥିଲେ, ପରିବା ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବନ୍ୟା ପାଣି ଆସିଲା, ପୁରା ସବୁ ପରିବା ଉପରେ ମଧ୍ୟ ଆଉ ଚାଷ ଜମିରେ ଯେତେବେଳେ ପାଣି ମାଡ଼ି ଯାଇଛି, ତ ପରିବା ଫସଲର କ'ଣ ଅବସ୍ଥା ହେଇଥିବ ଚିନ୍ତା କରନ୍ତୁ। ତ ଇଏ ମଧ୍ୟ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ପାନ ବରଜର ଦୃଶ୍ୟ, ଯେ ପାନ ବରଜ ଉପରେ ମଧ୍ୟ ବର୍ଷାର କେମିତି ପ୍ରଭାବ ପଡ଼ିଛି। ଲଗାଣ ବର୍ଷା ଫଳରେ ପାଣି ଜମୁଛି ପାନ ବରଜରେ, ପାନ ସବୁ କେମିତି ଶୁଖି ଯାଇଛି, ନଷ୍ଟ ହୋଇଯାଇଛି। ପାନ ବରଜର ଚିତ୍ର ଆପଣ ଦେଖୁଛନ୍ତି, ପାଣି ଜମିଛି। ଇଏ ଗଲା ପାନ ବରଜର ଦୃଶ୍ୟ। ତେବେ ନିଆଳିରେ ଆପଣ ଜାଣିଛନ୍ତି ଯେ ପାନ ଯାହାକି ବିଭିନ୍ନ ସ୍ଥାନକୁ ସପ୍ଲାଏ ହେଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯେଉଁ ପାନ ବ୍ୟବସାୟ ମଧ୍ୟ ବା ପାନ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। ପ୍ରବଳ ବର୍ଷାରେ ପାନ ବରଜର ହାଲ ଆପଣ ଦେଖୁଛନ୍ତି, ପତ୍ର କେମିତି ନଷ୍ଟ ହୋଇଯାଇଛି, ପାନପତ୍ର ଗଛ ନଷ୍ଟ ହୋଇଯାଇଥିବାର ଚିତ୍ର ଯାହା ଚାଷୀ ଦେଖାଉଛନ୍ତି। ତ ପରିବା ଆଉ ପାନ ଇଏ ଦୁଇଟି ଯାହା ନିଆଳିରେ କ୍ଷତିଗ୍ରସ୍ତ ହୋଇଛି। ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପରିବା ଚାଷ କରାଯାଇଥିଲା କିନ୍ତୁ ଆଉ କିଛି ଚିହ୍ନି ହେଉନାହିଁ। ଚାରିଆଡ଼େ ଯେତେବେଳେ ଜଳମଗ୍ନ ହୋଇଯାଇଛି, ତ ଯେଉଁ ସବୁ ପୋଟଳ, ଝୁଡ଼ୁଙ୍ଗ ଏବଂ କଖାରୁ, ଏଇ ଯେଉଁ ବାଇଗଣ, ଏଇସବୁ ଯେଉଁ ପରିବା ଥିଲା ତାହା ପଚି ସଢ଼ି ଯାଇଛି। କଲରା, ବିଭିନ୍ନ ପ୍ରକାର ପରିବା ରହିଛି। ବର୍ଷା ଦିନେ ପରିବା ସାଧାରଣତଃ ଯାହା ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପନିପରିବାର ଚାଷ ହୋଇଥାଏ ଆଉ ବେଶ ଶସ୍ତାରେ ମଧ୍ୟ ଏହା ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଚାଷୀ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଗଛ ପୁରା ପଚି ଯାଇଛି, ସବୁ ପରିବା ନଷ୍ଟ ହୋଇଯାଇଛି। ତ ତାର ପ୍ରଭାବ ମଧ୍ୟ ପରିବା ମାର୍କେଟରେ ଦେଖିବାକୁ ମିଳୁଛି। ସବୁ ପରିବା ଯଦି ଆପଣ ମାର୍କେଟକୁ ଯିବେ, ଦିନକୁ ଦିନ ସେଥିରେ 10 ଟଙ୍କା ଅଧିକ ରହୁଛି, ଅର୍ଥାତ୍ 100 ପାଖାପାଖି କିଛି ପରିବାର ରେଟ୍ ମଧ୍ୟ ପହଞ୍ଚିଗଲାଣି। କିନ୍ତୁ ଆଉ ଗୋଟିଏ ପଟେ ଚାଷୀ ମଧ୍ୟ ଧାର କରଜ କରିକି ତାଙ୍କର ଫସଲ କରିଥିଲେ ବା ପରିବା ଚାଷ କରିଥିଲେ, ପାନ ଚାଷ କରିଥିଲେ, ତ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ନିଆଳିରେ ପରିବା ଆଉ ପାନ ଚାଷ କ୍ଷତିଗ୍ରସ୍ତ ହୋଇଛି ଏଇ ବନ୍ୟା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ। ତ ବର୍ତ୍ତମାନ ସମୟରେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନିଆଳି ପ୍ରତିନିଧି ପ୍ରତାପ।
ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ଭାତହାଣ୍ଡି, ଯାହାର ସ୍ଥିତି ନେଇ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଛି ନୂଆ ବେତଣ୍ଡା। ଆପଣ ଦେଖୁଥିବେ ବାସ୍ତବ ଚିତ୍ର କିଭଳି ଭାବରେ ଇଏ ଚାଷୀମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ଦେବୀ ନଦୀରେ ବନ୍ୟା ଆସିଛି, ବନ୍ୟା ଆସିବା ଫଳରେ ଯେଉଁ ନଦୀ ପଠାରେ ଯେଉଁଭଳି ଭାବରେ ଏଇଠି ଚାଷ କରାଯାଏ, ନିଆଳି ଯିଏକି କହିପାରିବା ଯେହେତୁ ଚାଷବାସ ଏଇଠି ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରିକି ଧାନ ଚାଷ ମଧ୍ୟ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଧାନ ବେଉଷଣ ମଧ୍ୟ ସରିଥିଲା, ସବୁ ସାରିଥିଲା ଚାଷୀ। କିନ୍ତୁ ଠିକ୍ ଅମଳ ସମୟରେ ଯେଉଁଭଳି ଭାବରେ ଏ ଯେଉଁ ବନ୍ୟା ଆସିଛି, ବନ୍ୟା ଦ୍ୱାରା ବର୍ତ୍ତମାନ ହଜାର ହଜାର ହେକ୍ଟରର ଚାଷ ଜମିରେ ବର୍ତ୍ତମାନ ଏବେ ପାଣି ରହିଛି। ଆପଣ କେତେ ଏକର ବିଲ ଧାନ ଚାଷ କରିଥିଲେ?
ମୋର ଆଜ୍ଞା 2 ଏକର ବିଲ, ମୋର 2 ଏକର ବିଲ, 2 ଏକର ବିଲ ଯେ ଆଉ ଅନ୍ୟ ଭାଇମାନଙ୍କର ଅଛି, ଆଉ ପନିପରିବା ବି ଏମାନଙ୍କର ଅଛି। ସରକାର ଆମକୁ ଦଉଛନ୍ତି ଲେଖା ଲେଖି କରି ନେଲେ ଧାନ ପାଇଁକା, ସିଏ ଗଲା, ଇଏ ତ ବୁଡ଼ିଗଲା। ଆମେ ଆଜ୍ଞା କ'ଣ କରିବୁ, କେମିତି ରହିବୁ?
ଆଜ୍ଞା, ଆପଣ ଯେଉଁ ଚାଷ ସବୁ କରିଥିଲେ, ଏଠି କ'ଣ କ'ଣ ଆପଣ ଚାଷ ସବୁ କରିଥିଲେ?
ବାଇଗଣ 2 ବିଲ କରିଥିଲି, କଖାରୁ ମାଣ ବିଲ କରିଥିଲି, ଆଉ ଏମିତି ବହୁ ଫସଲ କରିଥିଲି। ନିଆଳି ଲୋନ୍ ଆଣିକିରି 50-60 ହଜାର ଟଙ୍କାରେ ଲୋନ୍ ଆଣିକିରି ବର୍ତ୍ତମାନ ଆଉ ସୁଝିବାର ମୋର କାପାସିଟି ନାହିଁ। ଆଉ ତା ଭିତରେ ମୁଁ ଭାରି ହଇରାଣରେ ଚଳିବି, କେମିତି କ'ଣ କରିପାରିବି? ଏମିତି 2-3 ଏକର ବିଲ ମୋର ଉଜୁଡ଼ି ଯାଇଛି।
ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ?
ଧାନ ଫସଲ ଆମେ କରିଥିଲେ, କଲରା ଏସବୁ ବୁଡ଼ିଗଲା। ଆଉ କେଉଁଠୁ ଆଣିବୁ କ'ଣ? ମୁଁ ଛୋଟା ଲୋକ ଆଜ୍ଞା, ମୁଁ ଗରିବ ଲୋକ, କିଛି ପାଉନି ଖର୍ଚ୍ଚ କରିବାକୁ। ଏମିତି ତ ମୁଁ ଚଳୁଥିଲି, ଚାଷରେ ଚଳୁଥିଲି, ଆଉ ନାହିଁ, ବୁଡ଼ିଗଲା, ଆଉ କ'ଣ କରିବି?
କଷ୍ଟ ଲାଗୁନି?
କଷ୍ଟ ଆଉ ହେଉନି ଆଜ୍ଞା, ମୁଁ ତ ଚାଲିପାରୁନି ଏବେ ଟୋଟାଲି। ମୁଁ ମଜୁରିଆ ପକେଇ କରିଥିଲି କାମ। ଆଉ
ଆଜ୍ଞା, ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ପୋଟଳ 6 ଗୁଣ୍ଠୁ ବିଲ, ଭେଣ୍ଡି 10 ଗୁଣ୍ଠୁ ବିଲ, ଲଙ୍କା 4 ଗୁଣ୍ଠୁ ବିଲ ପରିଷ୍କାର ଧୋଇ ଯାଇଛି। ଆଉ
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ଗ୍ରୁପରୁ ଆଣିଥିଲି 40,000 ଆଜ୍ଞା। ଆଉ ତ ପଇସା ସବୁ ତ ଧୋଇଗଲାଣି, ଗ୍ରୁପ ପଇସା ସୁଝିବି କେମିତି ସେ ଚିନ୍ତା।
ରାଜ୍ୟ ସରକାର ତୁରନ୍ତ ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଚାଷୀମାନେ ଦାବି କରିଛନ୍ତି। ତୁରନ୍ତ ୟାଙ୍କର କ୍ଷୟକ୍ଷତି ଆକଳନ କରାଯାଇ ଏମାନଙ୍କୁ ଯଦି ଚାଷୀମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁକି ସାଧାରଣ ଚାଷୀ ଦାବି କରିଛନ୍ତି। ଦେବୀ ନଦୀ କୂଳରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।